ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଇନ୍ଦୋର ଟେଷ୍ଟରେ ଭାରତ ପରାଜୟ ଦ୍ୱାରରେ ପହଞ୍ଚି ଯାଇଛି। ଦ୍ୱିତୀୟ ଦିନ ଖେଳ ଶେଷ ହୋଇଯାଇଛି। ଭାରତ ଦ୍ୱିତୀୟ ପାରିରେ ମାତ୍ର 163 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଅଷ୍ଟ୍ରେଲିଆକୁ ବିଜୟ ପାଇଁ 76 ରନ୍ର ବିଜୟ ଲକ୍ଷ୍ୟ ମିଳିଛି। ଭାରତ ଅଲ୍ ଆଉଟ୍ ହେବା ପରେ ଆମ୍ପାୟାର ଷ୍ଟମ୍ପ୍ସ ଘୋଷଣା କରିଦେଇଥିଲେ। ଅଷ୍ଟ୍ରେଲିଆ ଟିମ୍ ତୃତୀୟ ଦିନ ପାରି ଆରମ୍ଭ କରିବ। ଭାରତ ପ୍ରଥମ ପାରି 109 ଜବାବରେ ଅଷ୍ଟ୍ରେଲିଆ ପ୍ରଥମ ପାରିରେ 197 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନ 156ରୁ ଖେଳ ଆରମ୍ଭ କରିଥିଲା। ହ୍ୟାଣ୍ଡସ୍କମ୍ ଏବଂ କାମରୁନ୍ ଗ୍ରୀନ୍ଙ୍କ ମଧ୍ୟରେ 40 ରନ୍ର ପାର୍ଟନରସିପ୍ ହୋଇଥିଲା। ଏହାପରେ ଦଳ ଲଗାତାର ୱିକେଟ୍ ହରାଇ 197 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଶ୍ୱିନ ଏବଂ ଉମେଶ ଯାଦବ ତିନୋଟି ଲେଖାଏଁ ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ ଜଲ୍ଦି ଅଲ୍ ଆଉଟ୍ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅଷ୍ଟ୍ରେଲିଆକୁ ପ୍ରଥମ ପାରିରେ 88 ରନ୍ର ଲିଡ୍ ମିଳିଥିଲା। ଏହାପରେ ଦ୍ୱିତୀୟ ପାରି ଆରମ୍ଭ କରିଥିବା ଭାରତ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଏବଂ ଦଳ 163 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଚେତେଶ୍ୱର ପୂଜାରା ସର୍ବାଧିକ 59 ରନ୍ ବନାଇଥିବା ବେଳେ ଶ୍ରେୟସ ଆୟର 26 ରନ୍ ବନାଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ନାଥନ ଲାୟନ ସର୍ବାଧିକ 8ଟି ୱିକେଟ୍ ନେଇଥିଲେ।